ଆସନ୍ତୁ ଥରେ ନଜର ପକାଇବା ଭଦ୍ରକ ନିର୍ବାଚନ ମଣ୍ଡଳୀ ଉପରେ। ଭଦ୍ରକ ଜିଲ୍ଲା ବ୍ରହ୍ମପୁର ପଞ୍ଚାୟତରେ 28 ନମ୍ବର ଜୋନ୍ର ଏକ ବିଶାଳ ସଦସ୍ୟତା ଅଭିଯାନ ମା ଭଦ୍ରକାଳୀ ସମିତି ଆନୁକୂଲ୍ୟରେ ବିଜେପି ତରଫରୁ ଶୁଭାରମ୍ଭ କରାଯାଇଥିଲା। ସର୍ବପ୍ରଥମେ ସାମୂହିକ ଭାବରେ ପ୍ରଦୀପ ପ୍ରଜ୍ୱଳନ, ତାପରେ ଅତିଥିମାନଙ୍କୁ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ମଣ୍ଡଳ ସଭାପତି ଗଦାଧର ଖାମୁରାଇ ଅତିଥି ଆମନ୍ତ୍ରଣ କରିଥିଲେ। ତାଙ୍କ ସହିତ ମଣ୍ଡଳ ଉପସଭାପତି ଧର୍ମେନ୍ଦ୍ର ପଣ୍ଡା, ବଣିଆ ସରପଞ୍ଚ ଅଜୟ ସାମଲ, ବ୍ରହ୍ମପୁର ସରପଞ୍ଚ ନରହରି ସାହୁ ସାମିଲ ହୋଇଥିଲେ। ଏହି ସଦସ୍ୟତା ସଭାରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ବିଜେପି ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଜିଲ୍ଲା ସଭାପତି ହେମନ୍ତ କୁମାର ପାଢ଼ୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ମନସ୍ମିତା ଖୁଣ୍ଟିଆ, ଜିଲ୍ଲା ଉପସଭାପତି ଭଗବାନ ପଣ୍ଡା ସାମିଲ ହୋଇଥିଲେ। ବିଜେପି ବିଧାୟକ ସୀତାଂଶୁ ଶେଖର ମହାପାତ୍ର ତାଙ୍କ ବକ୍ତବ୍ୟରେ ଭଦ୍ରକ ଜିଲ୍ଲାର ସମସ୍ତ ପଞ୍ଚାୟତ, ସମସ୍ତ ବୁଥରେ ଏକାଧିକ ସକ୍ରିୟ ସଦସ୍ୟ ପାଇଁ ଆହ୍ୱାନ କରିଥିଲେ। ଆଉ କହିଥିଲେ, ଭାରତର ଏହି ସଦସ୍ୟତା କାର୍ଯ୍ୟକ୍ରମ ପ୍ରତି 6 ବର୍ଷରେ ଥରେ ଲାଗୁ ହୋଇଥାଏ। ଓଡ଼ିଶାରେ ପ୍ରଥମ ଥର ପାଇଁ ଏହି ଅଭିଯାନ ଆରମ୍ଭ ହୋଇଛି। ଆଉ ଏକ ସଦସ୍ୟତାର ଏକ ଟୋଲ୍ ନମ୍ବର ଜାରି କରାଯାଇଛି। ନମ୍ବର ହେଲା 8800002024। ଏଥିରେ ମିସ୍ କଲ୍ କରି ସଦସ୍ୟତାର ଭାଗ ନେବା ପାଇଁ ସମସ୍ତ ଭଦ୍ରକବାସୀଙ୍କୁ ଅନୁରୋଧ କରିଛନ୍ତି।
ଥର ନୁହେଁ, 2014ରୁ ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନ ଜାରି ରହିଛି। ପ୍ରତି 6 ବର୍ଷରେ ଇଏ ମହାପର୍ବ ଅନୁଷ୍ଠିତ ହୁଏ। ଚଳିତ ବର୍ଷ ଯେଉଁ ସଦସ୍ୟତା ଅଭିଯାନ ଆରମ୍ଭ ହୋଇଛି, ନିଶ୍ଚିତ ଭାରତୀୟ ଜନତା ପାର୍ଟି ଓଡ଼ିଶା ପାଇଁ ଏକ ଶୁଭ ଖବର। କାରଣ ପ୍ରଥମ ଥର ଓଡ଼ିଶା ପ୍ରଦେଶରେ ଭାରତୀୟ ଜନତା ପାର୍ଟି ଏକାକୀ ସରକାର କରିଛି ଏବଂ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରଥମ ଥର ବିଧାୟକ ଏବଂ ସାଂସଦ ମଧ୍ୟ ବିଜୟ ଲାଭ କରିକି ଆସିଛନ୍ତି। ସେଥିପାଇଁ ଆପଣମାନେ ଦେଖୁଥିବେ, ଆଜି ଯେଉଁ ଭଦ୍ରକ ନିର୍ବାଚନ ମଣ୍ଡଳର ଭଦ୍ରକ କାଳୀ ମଣ୍ଡଳର ଆଜି ଯେଉଁ ସଦସ୍ୟତା ଅଭିଯାନ ସଭା ଅନୁଷ୍ଠିତ ହୋଇଥିଲା, ଏଥିରେ ଦଳର ବରିଷ୍ଠ ନେତୃମଣ୍ଡଳୀଗଣ ଉପସ୍ଥିତ ରହିଥିଲେ ଏବଂ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ। ଆଗାମୀ ଦିନରେ ତୃଣମୂଳ ସ୍ତରରେ ଦଳକୁ କିପରି ଆହୁରି ସଂଗଠିତ କରିହେବ ଏବଂ ସାଧାରଣ ଲୋକଙ୍କୁ କିପରି ଦଳରେ ସାମିଲ କରିହେବ, ସେ ଯେକୌଣସି ଲୋକଟି ହେଇଥାଉ, ଗରିବଟି ହେଉଥାଉ, କୃଷକଟି ହେଇଥାଉ, ଶିକ୍ଷକଟେ ହେଇଥାଉ, ଡକ୍ଟରଟେ ହେଇଥାଉ, ସମସ୍ତଙ୍କ ପାଇଁ ଏ ସଦସ୍ୟତା ଅଭିଯାନ। ଆଗାମୀ ଦିନରେ ଆମେ ସଦସ୍ୟତା ଅଭିଯାନକୁ କିପରି ସଫଳ କରିବା ପାଇଁ ଆଜିକାର ବୈଠକ ଅନୁଷ୍ଠିତ ହୋଇଥିଲା, ଯାହାର ଲକ୍ଷ୍ୟ ହେଲା ଇଏ ସଦସ୍ୟତା ଅଭିଯାନ ସର୍ବବ୍ୟାପୀ ହଉ, ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରୁ ଏବଂ ସବୁ ଲୋକ ଭାରତୀୟ ଜନତା ପାର୍ଟିର ସଦସ୍ୟତା ଗ୍ରହଣ କରନ୍ତୁ। ଆଗାମୀ ଦିନରେ ଦଳ ଆହୁରି ତୃଣମୂଳ ସ୍ତରରେ ସଂଗଠିତ ହୋଇ ଲୋକଙ୍କ ପାଇଁ ସେବା କରୁ। ଧନ୍ୟବାଦ।
मनस्मिता खुंटिया, राज्य कार्य समिति, ओडिशा प्रदेश। आज भद्रक विधानसभा में संगठन के लिए आज कर्मशाला थी माँ भद्रकाली मंडल में। आप लोग देख रहे हैं, संगठन ही हमारी शक्ति है, पार्टी के आधार, भारतीय जनता पार्टी भाजपा का आधार है संगठन। आज संगठन का महान पर्व जो सदस्यता अभियान 2024, इसके लिए कर्मशाला हो रहा था और आगे कैसे सदस्यता अभियान में हम बूथ तक पहुंचे, सारे युवा हो, कृषक हो, महिला हो, सबके पास हम पहुंचे, सारे लोग, सबका विकास, सबका प्रयास, सबका साथ, यही लक्ष्य लेकर, लक्ष्य हमारा अंतर्दय है, पीछे रहने वाले लोग को आगे लाए, इसके लिए हमारे संगठन में जोड़ने के लिए ये अभियान है। आगे जो 2 सितंबर को माननीय देश के प्रधानमंत्री हमारे मोदी जी पहले सदस्यता ग्रहण करेंगे, माननीय राष्ट्रीय अध्यक्ष पहले उनको सदस्य बनाएंगे, उसके बाद ये प्रारंभ होगा ये अभियान। 3 सितंबर को हमारे माननीय राज्य सभापति मनमोहन भाई हमारे राज्य को मुख्यमंत्री मोहन भाई को भी सदस्य करेंगे और उसके बाद सारे देश, उड़ीसा में हमारे विधानसभा हर बूथ में ये अभियान जोर शोर पर चलेगा। ये अभियान का टारगेट कुछ नहीं है, ज़्यादा से ज़्यादा लोगों के पास पहुंचना, सर्वव्यापी सर्वस्पर्शी होना, सबके लिए, सबके साथ, सबके पास पहुंचना, ये अभियान का लक्ष्य है।
ଭଦ୍ରକରୁ ଅରୂପାନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡିଆ।